ବର୍ତ୍ତମାନ ଏବେ ଆମେ ଆଦିକନ୍ଦପୁରରେ ଆସି ପହଞ୍ଚି ଯାଇଛୁ। ତ ଏବେ ଭୋଜି ଖାଇବାକୁ ବାହାରିଲୁ ଏବେ। ଆଉ କ'ଣ, ମାନେ ଆମେ ଶେଷ ହେଇଗଲାଣି, କିନ୍ତୁ ତଥାପି ଭାବିଛୁ ଆଉ ଟିକେ, ମାନେ ଯାହାହେଲେ ବି ଲେଟ୍ ହେଇଗଲା, ମାନେ ଲାଷ୍ଟ।
ପ୍ରସାଦ।
ହଁ, ନିଶ୍ଚିତ, ଲାଷ୍ଟ ଏଇଟା ଲାଷ୍ଟ। ହଁ, ନିଶ୍ଚୟ ଟାଟା କରିଦିଅ ଟିକେ।
ବନେଇଦିଅ ଖାଲି, ତାଙ୍କ ଖାଲି ବନତ।
ତ ଯିବା, ଦେଖିବା ଭୋଜି କ'ଣ କେମିତି ହେଇଛି। ଭୋଗ କଲା ହବ ନା ସବୁ ଯାକୁଡ଼ି। ତ ଏ ରାସ୍ତା ଦେଖିପାରୁଥିବେ, ଲାଇଟ୍ ଡେକୋରେସନ୍ ଯେଉଁ ଭଳିଆ ହେଇଛି, ନିଶ୍ଚିତ ଭାବେ ଯେହେତୁ ଏଇଟା ବିଲରେ ହେଇଛି ତ ବହୁତ ଜାଗା ବି ଡିମାଣ୍ଡ କରୁଛି। ଆପଣମାନେ ଦେଖିପାରୁଥିବେ।
ସେ ଖନ୍ଦା ନିଅ।
ଖନ୍ଦା ସେପଟକୁ ଯିବା ନା ପାରୁଥିବେ। ଇଏ ହେଉଛି ଆଦିକନ୍ଦପୁରର ଯେଉଁ ମାନେ ଚାଲିଥିବା କିଛି ଦେଖିପାରୁଥିବେ। ଏଠି ଭୋଗ ଲାଗିଛି ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ଭାଇ। ଇଏ ହେଉଛି କାର୍ଯ୍ୟକ୍ରମ ଚାଲିଛି, ତଥାପି ବର୍ତ୍ତମାନ କାମ ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଯେଉଁଠିକି ଆମର ମାନେ ଇଏ ହେଉଛି ସେଇ ଜାଗା, ରୋଷେଇ ଜାଗା। ତ ଆଉ ଅଳ୍ପ ସମୟ ପରେ ଆମେ ବି ଭୋଗ ପ୍ରସାଦ ସାରିବା। ତ ପ୍ରସାଦ ସାରିବା ପୂର୍ବରୁ ଆମେ ବର୍ତ୍ତମାନ ଏବେ ହାତ ଧୋଇକି ଖାଇବା ପାଇଁ ବସିବା, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ। ଏ ମୁନା, କୁଆଡ଼େ ଯିବୁ? ପାଣି ନାହିଁ ଯଦି ସେପଟେ ଦେଖେ, ସେପଟେ ଦେଖେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବୁ।
ରବି ଅନ୍ନ ଦବ ଦେ, ତୁ ଡରନା, ସଂସ୍ଥାରେ ତ ଦେଇ ଚାଲିବ।
ଆଉ ତ ଭୋଗ ଆମେ ପ୍ରସାଦ ପାଇଲୁ ଆଉ ଏକଦମ ପୁରା ଆତ୍ମତୃପ୍ତି ହେଲା ଭଳିଆ ପ୍ରସାଦ ନିହାତି। ତ ଏଇଠୁ ଆମେ ମାଆଙ୍କ ଦର୍ଶନ କରିକି ଗାଁ ଅଭିମୁଖେ ଆଉଥରେ ବାହାରିବୁ। ଦେଖିବା, ଆଉ ଗୋଟେ ଭିଡ଼ିଓ ସହିତ ପୁଣି ଆଉଥରେ ସାକ୍ଷାତ ହେବା। ରହିଲି, children, take care, love you, bye bye.